ସଂଗଠନ ଆମର ନାହିଁ, ଆମର ଦଳ ମଜବୁତ ନାହିଁ। ଆପଣମାନେ ବିଜୁ ଜନତା ଦଳ ସଭାକୁ ଯାଉଛନ୍ତି, ଦେଖୁଛନ୍ତି ନା ନାହିଁ? ଖାଲି SSG ମହିଳାଙ୍କୁ ଆଣିକରି ଭର୍ତ୍ତି କରୁଛନ୍ତି। ତାଙ୍କ ପାଖରେ ଏତିକି ପୁରୁଣା କଂଗ୍ରେସ ଲୋକ, ଯେଉଁମାନେ ଅନୁଭବୀ କଂଗ୍ରେସ ଲୋକ, ଯେଉଁମାନେ କଂଗ୍ରେସ ଦଳ ସାଥିରେ 50 ବର୍ଷ ଧରି ଅଛନ୍ତି, ସେମାନେ ଆଜି ଏଠି ଅଛନ୍ତି। କିଏ କହିଲା ସଂଗଠନ ନାହିଁ ବୋଲି? ଆଜି ବିଜେଡ଼ି ସଭାରେ ତ ଖାଲି ମହିଳାମାନେ ଆପଣଙ୍କର ଦେଖୁଛନ୍ତି, ତାଙ୍କର ଏଠି ନାହାନ୍ତି। ଖାଲି ମହିଳା ଆଉ କଣ୍ଟ୍ରାକ୍ଟରକୁ ନେଇକି ବିଜୁ ଜନତା ଦଳର ସଭା ହେଉଛି। କିନ୍ତୁ ଆଜି ଆମ ସଭାରେ ଅନୁଭବୀ ଲୋକ ଅଛନ୍ତି, ଯେଉଁମାନେ 50 ବର୍ଷର ସଂଗ୍ରାମ କଂଗ୍ରେସ ସାଥିରେ ଯେଉଁମାନେ ଅଛନ୍ତି। ଏବଂ ଆଗାମୀ ଦିନରେ କଂଗ୍ରେସ ଏଠି ସଶକ୍ତ ହେବ ଏବଂ ପୁରା ଦମରେ ଆମେ ନିର୍ବାଚନ ଲଢ଼ିବୁ। ଆମେ ଆଜି ଆରମ୍ଭ କରିଛୁ। ଦଶପଲ୍ଲାରକୁ ସବଡିଭିଜନର ମାନ୍ୟତା ଦେବା ପାଇଁ ଆମେ ଦାବି କରୁଛୁ। ଦଶପଲ୍ଲା ବ୍ଲକକୁ ଗୋଟେ ଆଦିବାସୀ ବ୍ଲକ ଘୋଷଣା କରାଯାଉ ଏବଂ କୁଆରିଆ ଜଳଭଣ୍ଡାରରୁ, ଯେଉଁଟା କଂଗ୍ରେସ ଦଳ ଯେଉଁ ସମୟରେ ଯେଉଁ ଜଳଭଣ୍ଡାର ଆମେ କରିଥିଲୁ, ସେ ଜଳଭଣ୍ଡାର ପୋତି ହେଇଗଲାଣି। ସେ ଜଳଭଣ୍ଡାରରେ ପଙ୍କ ଉଦ୍ଧାର ହେଉ ଏବଂ ତାର ଜଳ ଧାରଣର ଇଏ ତା କ୍ୱାଣ୍ଟିଟି ତାକୁ ବଢ଼ୁ ଏବଂ ବେଶୀ ଚାଷୀଙ୍କ ଜମିକି ପାଣି ଯାଉ, ସେଥିପାଇଁ ଆମେ ଦାବି କରିବୁ। ଏବଂ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଗକୁ ରାଜରାସ୍ତାରେ ମଧ୍ୟ କାର୍ଯ୍ୟକ୍ରମ ହେବ। ଦଶପଲ୍ଲାରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଶାସନ ଚାଲିଛି, ତା ବିରୁଦ୍ଧରେ ଆନ୍ଦୋଳନ ହେବ। ଏଠି ବିଧାୟକ ଯେଉଁ ଜମି ସ୍କାମ୍ରେ ସମ୍ପୃକ୍ତ ଅଛି, ତା ବିରୁଦ୍ଧରେ ଆନ୍ଦୋଳନ ହେବ। ସବୁ ଆଗାମୀ ଦିନରେ ହେବ। ଆମେ ଆଜି ଆରମ୍ଭ କରିଛୁ ଇଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଭାଇ, ଇଏ ଦଳର କର୍ମୀ ସମ୍ମିଳନୀ ନୁହେଁ, ଇଏ ହେଉଛି ଦଳର ଗୋଟେ କର୍ମକର୍ତ୍ତାମାନଙ୍କୁ ନେଇକରି ଗୋଟେ ବନ୍ଧୁ ମିଳନ କରିଥିଲୁ। ତେଣୁ ଆମେ ପୁରା ଖୁସି, ଆମ ବନ୍ଧୁ ମିଳନ ସକ୍ସେସଫୁଲ୍ ହେଇଛି ଏବଂ ଦୀର୍ଘ ଦିନ ପରେ ଆମେ କଂଗ୍ରେସ ଦଳର ସଂଗଠନକୁ ଆରମ୍ଭ କରୁଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଆମେ ସକ୍ସେସଫୁଲ୍ ହେବ ଏଠି।
ଜ୍ୟୋତିରଞ୍ଜନ ଦାସ, ନୟାଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଦେଖନ୍ତୁ, ଆଜି ଯେଉଁ ଦଶପଲ୍ଲାରେ ଆମେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛୁ, ଏହାକୁ କିପରି ଭାବେ ବୁଥ ସ୍ତରକୁ ନିଆଯିବ ଏବଂ ୱାର୍ଡ଼ ସ୍ତରକୁ କିପରି ଭାବେ ନିଆଯିବ ଏବଂ ବହୁତ ପ୍ରକାର ଯେଉଁ ଦୁର୍ନୀତି ରହିଛି, ସେ ଦୁର୍ନୀତିକୁ କିପରି ଭାବେ ରୋକାଯିବ ଏବଂ ଦୁର୍ନୀତି ବିରୋଧରେ କଂଗ୍ରେସ ସଦାବେଳେ ସ୍ୱର ଉତ୍ତୋଳନ କରି ଚାଲିଛି ଏବଂ ବୁଥ ସ୍ତରରୁ ଯେଉଁ ଲୋକ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଏବଂ ବହୁତ କାର୍ଯ୍ୟକର୍ତ୍ତା କଂଗ୍ରେସ ସହ ମିଶିବା ପାଇଁ ଏବେ ଆକୁଣ୍ଠିତ ହୋଇଅଛନ୍ତି, ତାଙ୍କୁ କିପରି ଭାବେ ନେଇ କଂଗ୍ରେସ ସଂଗଠନକୁ ସୁଦୃଢ଼ କରାଯିବ ଏବଂ ନିର୍ବାଚନକୁ 2024 ନିର୍ବାଚନରେ ଆମେ ବୈତରଣୀ କିପରି ଭାବେ ପାସ୍ କରିବୁ କି ବୈତରଣୀ ଡେଇଁବୁ, ତା ପ୍ରତି କାର୍ଯ୍ୟ କରିବୁ। ଏବଂ ଏ ଯେଉଁ ବିଧାୟକ ଅଛନ୍ତି, ଆମର ଯେଉଁ କାର୍ଯ୍ୟ ରହିଛି, ଡ୍ୟାମ୍ ରହିଛି, ସବୁ ଡ୍ୟାମ୍ ଗୁଡ଼ିକୁ ଯେଉଁପରି ଭାବେ ବିକ୍ରି କରି ଦିଆଗଲାଣି ଏବଂ ତାଙ୍କୁ ରକ୍ଷଣାବେକ୍ଷଣ କରାଯାଉ ନାହିଁ, ତା ପ୍ରତି ଆମେ ଅନ୍ୟାୟ ଅତ୍ୟାଚାର ବିରୋଧରେ ଆନ୍ଦୋଳନ କରିବୁ ଏବଂ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ମିଳିତ ଭାବେ ଏମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବ ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ପାଇଁ ହିତ ପାଇଁ କଂଗ୍ରେସ ଦଳ କିପରି ଭାବେ କାର୍ଯ୍ୟ କରିବ, ତାହା ବିଷୟରେ ଆଜି ଆଲୋଚନା ହେଲା। ଆଗକୁ ଆମର ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ କାର୍ଯ୍ୟ କରିବୁ।
ଦଶପଲ୍ଲାରୁ ନିଶ୍ଚିତ ଭାବରେ କଂଗ୍ରେସ ଆସିବ, 100କୁ 100 ପରେ ଆସିବ। ଏଠି ଆଉ କେହି ରାଜନୀତି କରିପାରିବେନି, କଂଗ୍ରେସ ହିଁ ଲୋକ ରାଜନୀତି କରିବେ। ହଁ ଆଜ୍ଞା।